ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ନୂତନ ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ଏବଂ ଇଏ ପ୍ରଥମ ବୈଠକ ହେବାକୁ ଯାଉଛି ପରିଚାଳନା କମିଟିର, ଯେଉଁଠି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ପ୍ରଥମ ବୈଠକରେ ନୂଆ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ଏକ ସବ୍ କମିଟି ମଧ୍ୟ ଗଠନ କରାଯିବ। ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀକୁ ଦୃଢ଼ୀକରଣ କରାଯିବ। ଆସନ୍ତା 15 ତାରିଖରେ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ନେଇ ବି ଆଲୋଚନା ହୋଇପାରେ। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଓ ଗଣତି ମଣତି ନେଇ ଆଲୋଚନା ହୋଇପାରେ। ସେପ୍ଟେମ୍ବର 2 ତାରିଖରେ ହେବ ଛତିଶା ନିଯୋଗ ବୈଠକ। ପରଦିନ 3 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି।
ରାଜ୍ୟ ସରକାରଙ୍କ ବିଧି ବିଭାଗ ଦ୍ୱାରା ନବଗଠିତ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ତାର ଆସନ୍ତା 3 ତାରିଖରେ ପ୍ରଥମ ବୈଠକ ବସିବାକୁ ଯାଉଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ଏ ଯେଉଁ ନୂଆ କମିଟି ରହିଛି, ସେମାନଙ୍କ ସାମ୍ନାରେ ଅନେକ ଗୁଡ଼ାଏ ଚ୍ୟାଲେଞ୍ଜ ରହିବ। ସେ ରତ୍ନଭଣ୍ଡାରର ଗଣତି ମଣତି କଥା ହେଉ, ଧାଡ଼ି ଦର୍ଶନର କଥା ହେଉ, ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ହେଉ, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହିତ ରାମନାରାୟଣ ଗୋଚିକାର ଅଛନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଆପଣଙ୍କୁ କନକ ନ୍ୟୁଜ୍ ପକ୍ଷରୁ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ତ ଆସନ୍ତା 3 ତାରିଖରେ ଆପଣମାନଙ୍କର ପ୍ରଥମ ବୈଠକ ରହିଛି।
ହଁ, ନିଶ୍ଚିତ ଭାବରେ। ମୁଁ ପ୍ରଥମେ ରାଜ୍ୟ ସରକାର ଏବଂ ମୁଖ୍ୟ ପ୍ରଶାସନକୁ ଧନ୍ୟବାଦ ଜଣାଇ ଯେ ମୋତେ ମନୋନୀତ କରିଥିବାରୁ ଧନ୍ୟବାଦ ଜଣାଇବି। ଆସନ୍ତା 3 ତାରିଖ ପ୍ରଥମ ଆମର ବୈଠକ ଯେଉଁ ଅଛି, ସେଥିରେ ଆମର ପ୍ରଥମ ମୁଖ୍ୟ ରହିବ ଠାକୁରଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହୋଇପାରିବ। ନୀତିକାନ୍ତି ଶୃଙ୍ଖଳିତ ଭାବରେ ହୋଇପାରିଲେ ଦର୍ଶନ ମଧ୍ୟ ଶୃଙ୍ଖଳିତ ହେଇଯିବ। ତା ଉପରେ ମୁଖ୍ୟ ବର୍ତ୍ତମାନ ଆମର ଫୋକସ୍ ରହିବ ପ୍ରଥମ କାର୍ଯ୍ୟ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ଚ୍ୟାଲେଞ୍ଜ ସବୁ ରହିଛି ଆମ ପ୍ରତି, ଯେ ବର୍ତ୍ତମାନ ଠାକୁରଙ୍କର ଯେଉଁ ଅଛି ରତ୍ନଭଣ୍ଡାରର ଗହଣା ଗାଣ୍ଠି, ତାର ଗଣତି ମଣତି, ବିଭିନ୍ନ ସେବାୟତମାନଙ୍କର କଲ୍ୟାଣ ଯୋଜନା ଏବଂ ଗୁରୁକୁଳ, ଏଇସବୁ ବହୁତ କାର୍ଯ୍ୟ ମଧ୍ୟ ରହିଛି, ଯାହାକି ଅଧା ଅଧୁରା ହେଇ ରହିଛି। ତା ଦେହରେ ଆମେ ଫୋକସ୍ କରିବୁ କେମିତି ସେଇ କାର୍ଯ୍ୟ ସବୁ ପୂର୍ଣ୍ଣାଙ୍ଗ ରୂପରେ କାର୍ଯ୍ୟ ହେବ, ତା ଉପରେ ମୁଖ୍ୟ ଫୋକସ୍ ରହିବ। ତ ପରବର୍ତ୍ତୀ ସମୟରେ ପ୍ରଥମ କେବଳ ନୀତିକାନ୍ତି ଏବଂ ଦର୍ଶନ ସୁବିଧା କେମିତି ହେବ, ତା ଉପରେ ପ୍ରଥମ ଫୋକସ୍ ଆମେ ଦେବୁ।
କେତେବେଳେ ବୈଠକ ଆରମ୍ଭ ହେବ ଏବଂ କିଏ କିଏ ବୈଠକରେ ଭାଗ ନେବେ?
ଆମର ତ ବୈଠକ ଆରମ୍ଭ ହେବ 3 ତାରିଖ 10:30 ସମୟ ଟାଇମିଂ ରଖାଯାଇଛି। କିଏ କିଏ ଭାଗ ନେବେ, ଆମର ନୂତନ ଯେଉଁମାନେ ପରିଚାଳନା କମିଟି ସଦସ୍ୟମାନେ ରହିଲେ, ସମସ୍ତ ପରିଚାଳନା କମିଟି ସଦସ୍ୟଙ୍କ ସହିତ ଆମର ଯେଉଁମାନେ ସ୍ଥାୟୀ ସଦସ୍ୟ ଏବଂ ନମିନେଟ୍ ସଦସ୍ୟ ରହି ସେ ବିଷୟରେ ଆଗ ଆଲୋଚନା କରାଯିବା ପାଇଁ ବ୍ୟବସ୍ଥା ରଖାଯାଇଛି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ, ଇଏ ଥିଲେ ରାମନାରାୟଣ ଗୋଛିକାର, ଯିଏକି ବରିଷ୍ଠ ସେବା ତଥା ଶ୍ରୀମନ୍ଦିରର ଯେଉଁ ନୂତନ ପରିଚାଳନା କମିଟି ଗଠନ କରାଯାଇଛି ତାର ସଦସ୍ୟ ଭାବେ। ଯେହେତୁ ଆଗକୁ 3 ତାରିଖ ରହିଛି, 3 ତାରିଖରେ ପରିଚାଳନା କମିଟିର ବୈଠକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ବୈଠକରେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯିବ ସେ ନେଇକି ଆମେ ଆଲୋଚନା କରୁଥିଲେ। ତେବେ କୁହାଯାଉଛି ଯେ ଶୃଙ୍ଖଳିତ ଦର୍ଶନ ହିଁ ବେଶ ପ୍ରାଥମିକତା ରହିବ ଇଏ ଟିମ୍ ଆଗରେ। ତେବେ ଦେଖାଯାଉ ଯେ ବୈଠକରେ ଆଉ କେଉଁ କେଉଁ ବିନ୍ଦୁ ଆସୁଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।